तेरे प्यार पाने के लिए ना जाने कितना इंतजार किया, तेरे प्यार पाने के लिए ना जाने कितना इंतजार किया, इस इंतजार में कितने बार प्यार किया। So welcome to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ଆମର ସେଲ୍ ଚାପ୍ଟରର lecture number 6 or 7, 7 I think. So 7 number କ୍ଲାସ୍କୁ ଆସିଲାଣି। କହିବେ ସାର୍, ବହୁତ ଦିନ ହେଲା ଆମର କ'ଣ କି ବଟନୀ ଲେକ୍ଚର ଚାଲିଲାଣି, ସୋ ଫିଜିକ୍ସ ଲେକ୍ଚର ଡାଉନ୍ ହେଇଗଲାଣି। ବହୁତ ପିଲା ମେସେଜ୍ କରିଛନ୍ତି। ସୋ ମୋତେ କାଲି ମେସେଜ୍ କରିବ, କାଲି ମୁଁ ସେଲ୍ ଚାପ୍ଟର କ୍ଲାସ୍ ତୁମକୁ ଦେଲେ ଠିକ୍ ହେବ ନା ଆମର ଫିଜିକ୍ସ? ସୋ ମୋତେ କମେଣ୍ଟ କରିବ ତୁମେ, ତୁମ କମେଣ୍ଟକୁ ମୁଁ ନେଇକି ବସିଛି, ତାପରେ ମୁଁ କ୍ଲାସ୍ କରିବା। ତାହେଲେ ଏଇଆ ହେଉଛି କଥା। ଆମର ବଟନୀର ଆଉ 5-6ଟା ଲେକ୍ଚର ସିଏ ଯିବ ଭାରି, କାରଣ ଟିକେ ବଡ଼ ଅଛି ୟୁନିଟ୍ଟା। ସେଲ୍ ୟୁନିଟ୍ଟା କହିଥିଲେ ସବୁଠୁ ବଡ଼। ସୋ ଆଜି ଆମେ ଦେଖିବା ୟୁକ୍ୟାରିଓଟିକ୍, ଡେରି ନ କରି ୟୁକ୍ୟାରିଓଟିକ୍। ୟୁକ୍ୟାରିଓଟିକ୍ରେ କ'ଣ କ'ଣ କିଙ୍ଗଡମ୍ ଯିବେ ବା ପଞ୍ଚଜଗତ ଶ୍ରେଣୀ ବିଭାଗ ତମେ ଯେଉଁ ପଢ଼ିଥିଲ ନବମ କ୍ଲାସ୍ରେ, ଏଇଥିରେ ଆମେ ଦେଖିଥିଲେ କି ୟୁକ୍ୟାରିଓଟିକ୍ରେ କ'ଣ କ'ଣ ଯିବେ। ଏଇଟା ରିଫ୍ଲେକ୍ସନ୍ ଅଧିକ ହେଉଛି, କିଛି ନାହିଁ, ଚଳିବ। ସୋ ଆମର ୟୁକ୍ୟାରିଓଟିକ୍ କହିଲେ ଆମେ କାହାକୁ? ଯେତେବେଳେ ଆମେ ଯେଉଁ ନଷ୍ଟି ଦେଖୁଛେ, ଦୁଇଟା ହେଉଛି, ଗୋଟେ ହେଉଛି ପ୍ରାକ୍ନଷ୍ଟି ଆଉ ଗୋଟେ ହେଉଛି ସୁନଷ୍ଟି। ପ୍ରାକ୍କୁ କ'ଣ କି ପ୍ରୋକ୍ୟାରିଓଟିକ୍ କହିଥିଲେ, ସୁନଷ୍ଟିକୁ ୟୁକ୍ୟାରିଓଟିକ୍ ବୋଲି କହିଲେ। ସୋ ସାର୍, ୟୁକ୍ୟାରିଓଟିକ୍ରେ ବେସିକାଲି ଆମେ କାହାକୁ ଦେଖିବା? ଆଉ ଟିକେ ଉପରେ ଲେଖିଦେଉଛି। ସାର୍, ୟୁକ୍ୟାରିଓଟିକ୍ ଆମେ କାହାକୁ କହିବା? ଆମର ପଞ୍ଚଜଗତ ଶ୍ରେଣୀ ବିଭାଗକୁ ଆମେ ଯଦି ଦେଖିବା, ଫାର୍ଷ୍ଟ ହେଉଛି ମୋନେରା। ମୋନେରା ହେଉଛି ପ୍ରୋକ୍ୟାରିଓଟିକ୍। ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଏନିମଲିଆ, ଏ ଚାରିଟା ସାଧାରଣତଃ ୟୁକ୍ୟାରିଓଟିକ୍। ସୋ ୟୁକ୍ୟାରିଓଟିକ୍ ବିଷୟରେ ଟିକେ ଟିକେ ଜାଣିବା। ସାଧାରଣତଃ ଆମେ ୟୁକ୍ୟାରିଓଟିକ୍ରେ କାହାର ଦେଖିବା? ପ୍ଲାଣ୍ଟ ସେଲ୍ ଦେଖିବା। ଆଉ ଏଇଟା ମୁଁ କିଛି କହିବିନି। ପ୍ଲାଣ୍ଟ ସେଲ୍ ଦେଖିବା, ପ୍ଲାଣ୍ଟ ସେଲ୍ ଦେଖିବା। ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିଲେ ବ୍ୟାକ୍ଟେରିଆ ହେଇକି, କିନ୍ତୁ ଆମେ ବେସିକାଲି ଏଠି ପ୍ଲାଣ୍ଟ ସେଲ୍ ଦେଖିବା। ତମକୁ ଯଦି କହିବାର ଅଛି, ପ୍ରୋଟିଷ୍ଟାରେ ସାଧାରଣତଃ ଡିନୋଫ୍ଲାଜିଲେଟ୍ ହେଇକା ଦେଖାଯାଏ, ଯୋଉଟା କାଲି ମୁଁ କହିଥିଲି, ତମେ ନୋଟ୍ କରିଦେଇଥିବ I think. So plant ସେଲ୍କୁ ଦୁଇ ଭାଗରେ ଡିଭାଇଡ୍ କରାହେଇଛି। ହେଲା, ତମେ ପୂର୍ବରୁ ଯୋଉ ଲାଷ୍ଟ ଡାକିଥିଲି, ଏଇଟା ନୋଟ୍ କରିଦେବ। ୟୁକ୍ୟାରିଓଟିକ୍କୁ ଫାଷ୍ଟ ହେଉଛି 1 ଡିଗ୍ରୀ ବା ପ୍ରାଇମେରୀ ୱାନ୍, ପ୍ରାଇମେରୀ ୱାନ୍। ପୁଣି କ'ଣ ଦେଖୁଛେ ଆମେ? ସେଲ୍ ୱାଲ୍ ଦେଖିବା। ୟୁକ୍ୟାରିଓଟିକ୍ର ସେଲ୍ ୱାଲ୍ ଦେଖୁଛେ, ହେଲେ ହେଡ୍ ଦେଇଦେବ ସେଲ୍ ୱାଲ୍। ସୋ ପ୍ଲାଣ୍ଟ ସେଲ୍ର ସେଲ୍ ୱାଲ୍ ଦେଖୁଛେ। ଆମର ଯୋଉ ସେଲ୍ ୱାଲ୍ ଦେଖାଯାଉଛି ନା ପ୍ଲାଣ୍ଟ ସେଲ୍ରେ, ଫାଷ୍ଟ ଦେଖାଲା କି ଆମର ପ୍ରାଇମେରୀ ୱାଲ୍, ତାପରେ ଦେଖାଯାଉଛି ସେକେଣ୍ଡାରୀ ୱାଲ୍। କହିବେ ସାର୍, ପ୍ରାଇମେରୀ ୱାଲ୍ କ'ଣ? ପ୍ରାଇମେରୀ ୱାଲ୍ କହିଲେ ପ୍ରଥମ ୱାଲ୍। ତମେ ଯଦି ଏକ୍ଜାମ୍ପଲ୍ ତମେ ଚିତ୍ର କରିପାରିବ, ଏଇଟା ଗୋଟେ କୋଷ, ଏମିତି କଲେ ଠିକ୍ ହବ କି? କରିଦେଇଛି। ଏ କୋଷରେ ଗୋଟେ ଅଛି ନ୍ୟଷ୍ଟି, ନ୍ୟୁକ୍ଲିୟସ୍। ସୋ ଉପରେ ଯୋଉଟା ଦେଖିଲ, ଏଇଟା ଲେଖିଦବ କ'ଣ କି ସେଲ୍ ୱାଲ୍। ଏଇ ସେଲ୍ ୱାଲ୍କୁ ବି ଆମେ କହୁଛେ ପ୍ରାଇମେରୀ ୱାଲ୍। ଏଇଟାକୁ କହିଦବ ସେଲ୍ ୱାଲ୍ ଆମେ କହୁଛେ। ଓକେ, ଭଲ କଥା। ଏଇଟାକୁ ଆମେ କ'ଣ କହୁଛେ ଟିକେ କହିବ ମତେ ଭାବିକି? ନ୍ୟୁକ୍ଲିୟସ୍ ବୋଲି ଆମେ ପ୍ଲାଜମା ମେମ୍ବ୍ରେନ୍ ବୋଲି କହୁଛେ। ପ୍ଲାଜମା ମେମ୍ବ୍ରେନ୍ ବୁଝିବ ନା? ସୋ ପ୍ଲାଜମା ମେମ୍ବ୍ରେନ୍ ବୋଲି କହିଲେ ତା ଭିତରେ ଗୋଟେ ଅଛି ନ୍ୟଷ୍ଟି। ଓକେ, ଭଲ କଥା। ତମେ ଏଥର କ'ଣ କହିବା, ଆମେ ସେକେଣ୍ଡାରୀ ୱାଲ୍ଟା ପଛରେ ଦେଖିଦେବା। ତମେ ସେକେଣ୍ଡାରୀ ୱାଲ୍ ଲେଖିଦେଇଥା, ଏଠି ଲେଖିଦିଅ, ହେଡଲାଇନ୍ ଦେଇଦିଅ ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍ ଦେଇଦିଅ, PW PM ନୁହଁ। ଓକେ, ସୋ ପ୍ରାଇମେରୀ ୱାଲ୍ କଲେ ଦେଖିଦେବା, ତାପରେ ସେକେଣ୍ଡାରୀ ୱାଲ୍କୁ ଆଉ ଟିକେ ଲେଟ୍ ହେଇଯିବ। ଆଉ ଯେତେବେଳେ ଗୋଟେ ପ୍ରାଇମେରୀ ୱାଲ୍ଟା ଡିଭିଜନ କରେ, କହିବେ ସାର୍ ଡିଭିଜନ କାହିଁକି କରେ? ଆମେ ଜାଣିଛେ କି କୋଷଟା କ'ଣ ହୁଏ? ଏକ କୋଷରୁ ବହୁ କୋଷ ହୁଏ। ଏକ କୋଷରୁ ବହୁ କୋଷ ହେବାକୁ ଆମର ଡିଭିଜନ ହିଁ ଦରକାର। ସୋ କ'ଣ ହୁଏ ଯେତେବେଳେ ଡିଭିଜନ ହୁଏ? ଡିଭିଜନ ହେବା ଦ୍ୱାରା ଏ କେମିତି ଦେଖାଯାଏ ତମକୁ ମୁଁ କହିବି। ଦେଖ, ତାହେଲେ ମତେ କୁହ, ଡିଭିଜନ ହେଲେ ଆମେ ନବ ଦଶମ କ୍ଲାସରେ ବି ଜ୍ଞାନ ଅଛି ଆମକୁ, ଆଉ ଏତେ କିଛି ଦରକାର ନାହିଁ। ଏଇଟା ହେଲା ଗୋଟେ ୱାଲ୍। ଓକେ ସାର୍, ଅଲଗା କଲର୍ ନେଇଯିବି, ଭଲ ଦେଖିବାକୁ ଏଠି। ସୋ ଏଇଟା ଯଦି ହେଲା, ଏଇ କଲର୍ ଦେଖାଯାଉଛି କି? ବଢ଼ିଆ ହେଇଛି ତ। ମୁଁ ଭାବୁଥିଲି ଦେଖାଉନି, ବେକାରଟାକୁ ବିଜିତ କରୁଥିଲି। ଓକେ, ଛାଡ଼। ସୋ ଏଇଟା ଗୋଟେ ଯଦି ୱାଲ୍ ହେଲା ନା, ଫାଷ୍ଟ ଆମେ ଦେଖିଲେ, ତାହେଲେ ଏଇଟା କୋଉ ୱାଲ୍ ଦେଇଦବ? ସେ ସେଲ୍ ୱାଲ୍ ଦେଇଦବ। Cell wall, cell wall ତଳେ କ'ଣ ରହିବ ସାର୍? ଆମେ ଜାଣିଛୁ ପ୍ଲାଜମା ମେମ୍ବ୍ରେନ୍ ବୋଲି ରହିବ ଗୋଟେ ଜିନିଷ। ଏଇଟା ହେଉଛି ପ୍ଲାଜମା ମେମ୍ବ୍ରେନ୍। ଓକେ ସାର୍, ଭଲ କଥା। ଏଇ ପ୍ଲାଜମା ମେମ୍ବ୍ରେନ୍ ଭିତରେ କ'ଣ ହବ? ଆମେ ଜାଣିଛେ କି ଯେତେବେଳେ ଆମର ପ୍ରାଇମେରୀ ୱାଲ୍ଟା ଡିଭିଜନ କରେ, ଗୋଟେ ସେଲ୍ଟା ଡିଭିଜନ କଲାବେଳେ ଏପଟୁ ଗୋଟେ ପାଡ଼ି ଯିବାରେ, ଏପଟୁ ଗୋଟେ ପାଡ଼ି ଯିବାରେ ନ୍ୟୁକ୍ଲିୟସ୍ ଦୁଇଟା ହେଇଯିବ, ହଁ କି ନାହିଁ? ୟେସ୍। ସୋ ଏଠି ଆମେ ନ୍ୟୁକ୍ଲିୟସ୍ ଆଉ ଦୁଇଟା ଖାଲି କରିଦେବା। ଏଠି ଗୋଟେ ନ୍ୟୁକ୍ଲିୟସ୍ କରିଦେବା, ଏଇଠି ଗୋଟେ ନ୍ୟୁକ୍ଲିୟସ୍ କରିଦେବା। ଏଇଟା କ'ଣ? ନ୍ୟୁକ୍ଲିୟସ୍। ବୁଝିପାରିଲ? ୟେସ୍। ସୋ ବେସିକାଲି ଏଇଟା କ'ଣ ଦେଖାଯାଏ କି ନ୍ୟୁକ୍ଲିୟସଟା ଡିଭିଜନ ବା ଆମେ ଦେଖ ଏଠି, ତାହେଲେ ଆମେ ଜାଣିଲେ କ'ଣ ନ୍ୟୁକ୍ଲିୟସଟା କ'ଣ କରୁଛି? ଡିଭିଜନ କରୁଛି। ସୋ ଆକୁ କେତେବେଳେ ଲେଖା ହେଇଥିବ କ୍ୟାରୋକାଇନିସ୍। ଆମର ଏନସିଆରଟି କୁହେ, ତମେ ବି ଶୁଣିଥିବ, ଏହାର ପ୍ରୋସେସଟାକୁ କୁହାଯାଏ କ୍ୟାରିଓକାଇନିସ୍। କାରୋକାଇନେସିସ୍। ସୋ କାରିଓକାଇନେସିସ୍ ବେସିକାଲି କିଛି ନୁହଁ, ହେଲା।
ଏଇଟା ଆମର କ'ଣ କି ନ୍ୟୁକ୍ଲିୟସ୍ ଡିଭିଜନ। କ୍ୟାରୋ କହିଲେ ନ୍ୟୁକ୍ଲିୟସ୍ ହେଲା, କାଇନେସିସ୍ କହିଲେ ଡିଭିଜନ। ସୋ ନ୍ୟୁକ୍ଲିୟସ୍ ଡିଭିଜନ ଏମିତି ମିନିଂ ଲେଖିଦେଇଥା, ସୁବିଧା ହେବ। ନେସିସ୍ କହିଲେ ଡିଭିଜନ। ସୋ ଏଠି କ'ଣ ହୁଏ? କ୍ୟାରୋକାଇନେସିସ୍ ଦେଖାଯାଏ। କହିବେ, ସାର୍, ଏଇଟା କେତେବେଳେ ଦେଖାଯାଉଛି? ଯେତେବେଳେ ସେଲ୍ ଡିଭିଜନ ହେଉଛି। ଏଇ ତ କଥା। ଲେଖିଦେବ ଡ୍ୟୁରିଂ ସାଇଟୋକାଇନେସିସ୍ ହେଲା ଆମର କମ୍ପ୍ଲେକ୍ସ ଟୁ ଏମିତି ଜଷ୍ଟ ଯଦି ଲେଖିବାକୁ ଚାହିଁବ ଲେଖିଦେବ। ଏଇଟା ଆମେ ଜାଣିଛେ, ଡିଭିଜନ ହେବା ଦ୍ୱାରା ଇଏ ହୁଏ, ଆଉ କିଛି ନାହିଁ ହେଲା। ସାଇଟୋକାଇନେସିସ୍ରେ କ'ଣ ହୁଏ? ସାଇଟୋପ୍ଲାଜମଟା କ'ଣ ହୁଏ? ଡିଭିଜନ ଘଟେ। ତାହେଲେ ଏଠି ସାଇଟୋକାଇନେସିସ୍ରେ କ'ଣ ହୁଏ? ଫାଷ୍ଟ ଦେଖ, କାଇରୋକାଇନେସିସ୍ ଆଉ ଗୋଟେ ସାଇଟୋକାଇନେସିସ୍। ତମେ କହିବ, ସାର୍, ଏଇଟା କ'ଣ, ଆମେ କିଛି ବୁଝିପାରିଲୁନି। ବିଏସ୍ସି ପିଲା ଟିକେ କନଫ୍ୟୁଜ ହେବେ ନା। ସୋ ବିଏସ୍ସି ପିଲାଙ୍କୁ ଗୋଟେ କଥା କହୁଛି, ବିଏସ୍ସି କଲେ ଯେଉଁମାନେ ଓଡ଼ିଆ ଦଶମରେ ପଢ଼ିଥିଲ, ବାଟା ଟିକେ ଯଦି ଭୁଲ ହେଉଛି କିଛି ନାହିଁ, ଚଳିବ ତୁମର। ଆମେ ଯେତେବେଳେ ଗୋଟେ କ'ଣ କରିବା, ଗୋଟେ କୋଷକୁ ଯେତେବେଳେ ଆମେ ଡିଭିଜନ କରିବା, ଗୋଟେ କୋଷରୁ ଦୁଇଟା କୋଷ କରିବା। ସୋ ଗୋଟେ କୋଷରୁ ଦୁଇଟା କୋଷକୁ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା କି ମିଶିକି ଅଛି, ଆମେ ଡିଭିଜନ କରିବା। ଡିଭିଜନ ହେଲେ ପ୍ରଥମେ ସାଇଟୋପ୍ଲାଜମର ଡିଭିଜନ ହେବ। ଯେତେବେଳେ ସାଇଟୋପ୍ଲାଜମର ଡିଭିଜନ ହେବ, ଏଇ ଦେଖ, ଏଇ ମଝିରେ ଯୋଉଟା ସାଇଟୋପ୍ଲାଜମ ନା ତରଳ ପଦାର୍ଥ। ସୋ ସାଇଟୋପ୍ଲାଜମର ଯେତେବେଳେ ଡିଭିଜନ ହେବ, ତାକୁ ମୁଁ ସାଇଟୋକାଇନେସିସ୍ ବୋଲି କହୁଛି। ସାଇଟୋକାଇନେସିସ୍ରେ କ'ଣ ହୁଏ? ସାଇଟୋପ୍ଲାଜମର ଡିଭିଜନ ହୁଏ। ସାଇଟୋପ୍ଲାଜମର ଡିଭିଜନ ହେଲେ ଯାଇକି କ'ଣ ହବ ଆମର? ତମେ ଜାଣିଥିବ କି ସାଇଟୋପ୍ଲାଜମର ଡିଭିଜନ ହେଲେ ଯାଇକି କ'ଣ ହବ? ନ୍ୟୁକ୍ଲିୟସ୍ ଦୁଇଟା ହେଇଯିବ। ସୋ ଯେତେବେଳେ ନ୍ୟୁକ୍ଲିୟସ୍ ଡିଭିଜନ ହବ, ସେତେବେଳେ ମୁଁ କହିବି କ୍ୟାରୋକାଇନେସିସ୍। ଯେତେବେଳେ ସାଇଟୋପ୍ଲାଜମର ଡିଭିଜନ ହବ, ସେତେବେଳେ ସାଇଟୋକାଇନେସିସ୍ ବୋଲି କହିବି। ଏଇଟା ବେସିକାଲି ଫାଷ୍ଟ ସାଇଟୋକାଇନେସିସ୍ ହୁଏ, ତାପରେ କ୍ୟାରୋକାଇନେସିସ୍। ତମେ ଏକ୍ସାମ୍ପଲ ଏମିତି ଜାଣିବ, ତମର ଦଶମ କ୍ଲାସରେ ଟିକେ ମନେ ପକେଇ ଦଉଛି। ଏଇଟା ଯଦି ଗୋଟେ ନ୍ୟଷ୍ଟି ଅଛି, ନ୍ୟଷ୍ଟି ଭିତରେ ଇଏ କ'ଣ ହେଉଛି କି ତମକୁ ଦି ଫାଳ ହେଇଯାଉଛି ଏମିତି ହେଲା, ଏମିତି ଦି ଫାଳ ହେଇଯାଇନଥିଲା। ସୋ ଓ ଭାଇ, ଇଏ ଏମିତି କ'ଣ ହେଲା? ଓକେ, ସୋ ଏମିତି ଯେତେବେଳେ ହେଇଥିଲା ହେଲା, ଦି ଫାଳ ହେଇଯାଇଥିଲା। ତମେ ଦେଖୁଥିବ, ଫାଷ୍ଟ ଦେଖ କ'ଣ ହେଇଛି। ଫାଷ୍ଟ ଆମର ସାଇଟୋପ୍ଲାଜମ ହେଲା, ତାପରେ କ'ଣ ନ୍ୟୁକ୍ଲିୟସ୍ ଦୁଇଟା ପାର୍ଟ ପାର୍ଟ ହେଇଯାଇଛି। ଏଇଟା ତମେ ଦଶମ କ୍ଲାସରେ ରିପ୍ରଡକ୍ସନ ଚାପ୍ଟରରେ ପଢିଥିଲ। ଯେଉଁମାନେ ପଢିନ, ପ୍ଲସ୍ ଟୁରେ ବି ପଢିବ। ଆମେ ବି ସେଲ୍ ଡିଭିଜନରେ ଦେଖିବା କ'ଣ ହେଉଛି ଏଇଟା। ସେଲ୍ ଡିଭିଜନରେ ଦେଖିବା, ଟେନସନ୍ ନିଅନି। ସୋ ବେସିକାଲି ତାପରେ କ'ଣ କହିବା, ଫ୍ରାଗମୋପ୍ଲାଷ୍ଟ ବୋଲି ଗୋଟେ କୁହନ୍ତି କି ଫ୍ରାଗମୋପ୍ଲାଷ୍ଟ ମାନେ କ'ଣ? ସେଇ ଫ୍ରାଗମୋପ୍ଲାଷ୍ଟରେ ଇଏ ହୁଏ। ଲେଖିଦିଅ ଫ୍ରାଗମୋପ୍ଲାଷ୍ଟ। ଫ୍ରାଗମୋପ୍ଲାଷ୍ଟ। ସାର୍, ଫ୍ରାଗମୋପ୍ଲାଷ୍ଟ ମାନେ କ'ଣ? ଏଟାକୁ ବେସିକାଲି ବୁଝିବ, ଏଇଟା କ'ଣ କହିବ କି ମିଡିଲ ଲ୍ୟାମେଲା। କ'ଣ ହେଉଛି? ଫର୍ମ ମିଡିଲ ଲ୍ୟାମେଲା। ଲେଖିଦେବ form middle lamella. Sir, middle lamella ମାନେ କ'ଣ? ଲ୍ୟାମେଲା ନା? ସାର୍, ମିଡିଲ ଲ୍ୟାମେଲା କ'ଣ? ମିଡିଲ ଲ୍ୟାମେଲା କିଛି ନୁହଁ। ତମେ ଦେଖିବ ଯେତେବେଳେ କି ଗୋଟେ କ'ଣ କହିବ ସେଲ୍ଟେ ଡିଭିଜନ ହେଉଥିବ, ସେ ସେଲ୍ ଡିଭିଜନରେ କ'ଣ ହବ? ଫାଷ୍ଟ ପ୍ରଥମେ ଗୋଟେ ଦୁଇଟା ନ୍ୟୁକ୍ଲିୟସ୍ ହେଲା ପରେ ଯେତେବେଳେ ଆମର ପ୍ରଥମେ ଦେଖ, ପ୍ରଥମେ ନ୍ୟୁକ୍ଲିୟସ୍ ଡିଭିଜନ ହବ। ସରି, ମୁଁ ଫାଷ୍ଟ କହିଥିଲି ସେ ଆମର କ'ଣ କି ସାଇଟୋପ୍ଲାଜମର ଡିଭିଜନ ହବ। ଫାଷ୍ଟ ନ୍ୟୁକ୍ଲିୟସ୍ ଡିଭିଜନ ହବ, ତାପରେ ସାଇଟୋପ୍ଲାଜମର ଡିଭିଜନ ହୁଏ। ସୋ ଯେତେବେଳେ ନ୍ୟୁକ୍ଲିୟସର ଡିଭିଜନ ହୁଏ, ତାପରେ ସାଇଟୋପ୍ଲାଜମର ଡିଭିଜନ ବସିକି ଗୋଟେ ଏଠି ଗୋଟେ ପ୍ଲେଟ୍ ଦେଖାଯାଏ, ଗୋଟେ ଗାର ଦେଖାଯାଏ। ସେ ଗାରରେ ତାପରେ କ'ଣ ଆସ୍ତେ ଆସ୍ତେ ଡିଭିଜନ ହୁଏ। ଏଇଟା କାହିଁକି? ତର୍କୁତନ୍ତୁ ଗଠିତ ଦ୍ୱାରା ହୁଏ, ଆମେ ଜାଣିଥିଲେ। ସୋ ମଝିରେ ଯୋଉ ଗାରଟା ଦେଖୁଛେ, ଆକୁ ଆମେ କ'ଣ କହୁଛେ? ଆମର କି ମିଡିଲ ଲ୍ୟାମେଲା ବୋଲି କହୁଛେ। କ'ଣ କହୁଛେ? ମିଡିଲ ଲ୍ୟାମେଲା ଫର୍ମେସନ। ଏଟାକୁ କହୁଛେ ମିଡିଲ ଲ୍ୟାମେଲା ବୋଲି କହୁଛେ। ସୋ ମିଡିଲ ଲ୍ୟାମେଲା ଫର୍ମେସନ ହଉଛି ମାନେ ତାକୁ ମୁଁ କ'ଣ କହିବି? ଫ୍ରାଗମୋପ୍ଲାଷ୍ଟ ଷ୍ଟେଟ୍ ବୋଲି କହିପାରିବି। ଏଇ ମିଡିଲ ଲ୍ୟାମେଲାକୁ କ'ଣ କୁହନ୍ତି? ସେଲ୍ ପ୍ଲେଟ୍ ବୋଲି କୁହନ୍ତି କେତେ ଜଣ, ଶୁଣିଥିବ। ଏଟାକୁ ତମେ ଆଉ ଗୋଟେ ନେମ୍ରେ କ'ଣ ପାଇବ? Cell plate. Cell plate କାହା କିଏ? ମିଡିଲ ଲ୍ୟାମେଲା। ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍ କ'ଣ? ମେସୋଜୋମ୍। ମନେ ପଡୁନି? ଏଇଟା ଟିକେ ମନେ ରଖିବ ନେଟ୍ ପାଇଁ। ଯେଉଁମାନେ ୟୁପିଏସସି ପ୍ରିପେୟାର ହେଉଛ, କିଛି ନାହିଁ, ତମେ ବୋର୍ଡ ପାଇଁ ନିଅ। ତମେ ଟିକେ ଜୋଗ୍ରାଫି ଧ୍ୟାନ ଦେବା ଦରକାର, କିନ୍ତୁ ବାୟୋଲୋଜି ବି ଦେଖ, ତମର କାମରେ ଅଛି ସବୁ ପାଇଁ। ସୋ ଏଜୁକେସନଟାକୁ କେହି ମଜା ହେବେନି, ସବୁବେଳେ ଇଏ ହବ। ସୋ ଯେତେବେଳେ ଦେଖ, ଏଇ ଯେତେବେଳେ ଆମର ମିଡିଲ ଲ୍ୟାମେଲା ପ୍ରସ୍ତୁତ ହେଲା ନା, ମିଡିଲ ଲ୍ୟାମେଲା ଭିତରେ ଆମେ କେମିତି ସେଲ୍ ଗୁଡ଼ିକ ଦେଖାଯାଉଛି ଟିକେ ଦେଖିବା। ବେସିକାଲି କି ମିଡିଲ ଲ୍ୟାମେଲା କେମିତି ସେଲ୍ ଦେଖାଯାଉଛି, ଯଦି ଆମେ ତାକୁ ଟିକେ ଜୁମ୍ କରିକି ଦେଖିବା କି ଆମର ଟିକେ ଭଲରେ ଦେଖିବା ଯଦି, କେମିତି ଦେଖିବା? ଦେଖ, ଫାଷ୍ଟ ଆମେ ଦେଖିଲେ ଏମିତି ଗୋଟେ ଅଛି କି ନାହିଁ? ୟେସ୍। ସୋ ଦେଖ, ପ୍ରଥମେ ଯୋଉ ଗାରଟା ଦେଖାଯିବ, ଏଇଟା ମୁଁ କହିଛି ମିଡିଲ ଲ୍ୟାମେଲା। Yes or no? Yes. So ଏଇଟା ହେଲା middle lamella, ML middle lamella। ମୁଁ ସବୁ ଯାକ ଲେଖିବିନି, ଏଠି ଗୁନ୍ଧିରା ତୁନ୍ଧିରା ହେଇଯିବ। ସୋ ମିଡିଲ ଲ୍ୟାମେଲା ପରେ ତମେ ଦେଖ, ଏଠି ଗୋଟେ ଜିନିଷ ଦେଖାଯିବ। କ'ଣ ଦେଖାଯିବ? ଯଦି ଆମେ ଭାଙ୍ଗିବା ନା, ତାହେଲେ ସେଲ୍ ଭିତରଟା କ'ଣ ଆମେ ଜାଣିଛେ? ପ୍ଲାଜମା ମେମ୍ବ୍ରେନ୍। ଦୁଇଟା ସେଲ୍ ହବ ନା? ସୋ ଦୁଇଟା ସେଲ୍ ହବ ମାନେ ଏଠି କ'ଣ ହବ? ପୁଣି ପ୍ଲାଜମା ମେମ୍ବ୍ରେନ୍ ବାହାରିବ। ଏଠି ବି କ'ଣ ହବ? ପ୍ଲାଜମା ମେମ୍ବ୍ରେନ୍ ବାହାରିବ। ଏଇଟା ମାନେ କ'ଣ? ପ୍ଲାଜମା। ଭାଇ, ଏତେ କ'ଣ ଗାରେ ଦେଇଛି? ଏଇଟା ମାନେ କ'ଣ? Plasma membrane, P plasma membrane। Plasma membrane ଭିତରଟା ଯଦି ତମେ ଦେଖିବ, ତାହେଲେ ଏଇଟା କ'ଣ ଆସିବ କି ଆମର, ସରି ସରି ସରି, ଭୁଲ କରିଦେଲେ, ଭୁଲ କରିଦେଲେ ଏଠି ମୁଁ। ଏଇ ପ୍ଲାଜମା ମେମ୍ବ୍ରେନ୍ ନୁହଁ। ଫାଷ୍ଟ ଦେଖ, ଗୋଟେ ସେଲ୍ର ଆଉଟସାଇଡ୍ କ'ଣ? ପ୍ରାଇମେରୀ ୱାଲ୍ ନା? ପ୍ରାଇମେରୀ ୱାଲ୍ ବା ଆମେ ତାକୁ କହିବା ସେଲ୍ ୱାଲ୍ ବୋଲି କୁହ। ସୋ ପ୍ରାଇମେରୀ ୱାଲ୍ କହିଥିବା ଆମେ ସେଲ୍ ୱାଲ୍ଟାକୁ ପଢୁଛେ ନା ଭଲରେ। ସୋ ତ ଆମେ କହିବା କି ପ୍ରାଇମେରୀ ୱାଲ୍ କହିଦେବା। ସୋ ଫାଷ୍ଟ ଦେଖ, ଗୋଟେ ସେଲ୍ର ଆଉଟସାଇଡ୍ କଭରିଂ ପ୍ରାଇମେରୀ ୱାଲ୍ ନା? ସୋ ଏମିତି ଆମର ଡିଭିଜନ ହବ ନା? ଡିଭିଜନ ହବ, ଦୁଇଟା କୋଷ ଡିଭିଜନ ହବ। ସୋ।
ସୋ ଏଇ ଦୁଇଟାକୁ କୋଷ ଏମିତି ଥିଲା, ଡିଭିଜନ ହେଉଛି। ଡିଭିଜନ ହେଉଛି ମାନେ ଫାଷ୍ଟ କ'ଣ ହବ? Cell wall, primary wall first division ହବ ନା। ସୋ ଫାଷ୍ଟ ଆମେ ପ୍ରାଇମେରୀ ୱାଲ୍ ଦେଖିଥିଲେ। ସୋ ଏଇଟା ଯୋଉଟା ହବ କ'ଣ? ପ୍ରାଇମେରୀ ୱାଲ୍। ଏଇଟା ବି ସେ PM। Okay, primary wall, primary wall, primary wall ଭିତରେ ଦେଖ କ'ଣ ପ୍ଲାଜମା ମେମ୍ବ୍ରେନ୍ ଦେଖାଯିବ। ତାହେଲେ ପ୍ଲାଜମା ମେମ୍ବ୍ରେନ୍ କୋଉଠି ଦେଖାଯିବ? ଆର ଭିତରେ। ଏଇ ଯୋଉ ବ୍ଲାକ୍ କଲର ଆଉ ଗୋଟେ ଦେଖୁଛ, ଏଇଟା ହଉଛି କ'ଣ? Plasma membrane, plasma membrane, plasma membrane। ଦେଖ, ଏଇଟା ହଉଛି PW, ଏଇଟା ହଉଛି PM ହେଲା। ତାପରେ ଦେଖ, ଆ ଭିତରେ ପୁଣି ଦେଖାଯିବ କ'ଣ? ନ୍ୟୁକ୍ଲିୟସ୍। ଯଦି ଦେଖିବ, ତା ଭିତରେ କ'ଣ ଦେଖାଯିବ? ନ୍ୟୁକ୍ଲିୟସ୍। ଏଠି ଦିଟା ଅଛି। ବୁଝିପାରିଲେ କନସେପ୍ଟ? ଯଦି ବୁଝିପାରିଲ, ତାହେଲେ ମୁଁ ପ୍ରାଇମେରୀ ୱାଲ୍ ବିଷୟରେ କହିବି। ଏଇ କନସେପ୍ଟଟା ତୋର ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ଯଦି ବୁଝିଦେବ, ତାହେଲେ ଆମେ ଜାଣିପାରିବା ଏଇଟା କୋଉଠି କ'ଣ ରହୁଛି। ଦେଖିବା। ଓକେ, ଚଳିବ। ଦେଖାଯାଉଛି ନା? ଏଇଟା ମୋର ୱାର୍ମ ଲାଇଟ୍ ଅଫ୍ ହେଇଗଲା କ'ଣ? ମୁଁ କ୍ଲିୟର କରିଦେଉଛି। ଓକେ, ମେ ବି କ୍ଲିୟର ଅଛି। ସୋ ଆଗକୁ ଯିବା। ତାହେଲେ ଆମେ ଏଇଟା ଦେଖିଦେଲେ, ୱାର୍ମ ଲାଇଟ୍ଟା ଲିଭି ଯାଇଛି କ'ଣ ପାଇଁ? ମେ ବି ସମ୍ ପ୍ରୋବ୍ଲେମ୍, ଛାଡ଼। କି ଆ ପରେ କ'ଣ ହବ କହିବ କି ଆମେ ଦେଖିବା ୟୁକାରିଓଟିକ୍ ସେଲ୍। ଏତିକି ଦେଖିଲେ, ତାପରେ ଆମେ ପ୍ରାଇମେରୀ ୱାଲ୍ର କିଛି କଥା ଦେଖିବା। ଆଉ रुको जरा, सबर करो, ମୁଁ ଲିଭେଇ ଦିଏ। ଏବେ ଆମେ ଦେଖିବା ସେଲ୍ ୱାଲ୍ର କାମ ବା ପ୍ରାଇମେରୀ ୱାଲ୍ର କାମ କ'ଣ। ପ୍ରାଇମେରୀ ୱାଲ୍ଟା ତାହେଲେ କୋଉଠି ଦେଖାଯାଏ ଆମେ ଜାଣିଲେ। ପ୍ରାଇମେରୀ ୱାଲ୍ଟା ଗୋଟେ ୱାଲ୍ର ଆଉଟସାଇଡ୍ରେ ଦେଖାଯାଏ। ଗୋଟେ ସେଲ୍ର ଆଉଟସାଇଡ୍ରେ ଯୋଉ କୋଉଟା ଦେଖାଯାଉଛି, ଫାଷ୍ଟ ହେଉଛି ପ୍ରାଇମେରୀ ୱାଲ୍। ତାହେଲେ ଯଦି କହିବ ଇଏ ସିନ୍ ଇନ୍ କ'ଣ କହିବ? Young plant cell. ଏଇଟା କାହା ପାଖରେ ଦେଖାଯାଏ? ୟଙ୍ଗ ପ୍ଲାଣ୍ଟ ସେଲ୍ରେ। Seen in young plant cell ପାଖରେ ଦେଖାଯାଉଛି ଏଇଟା। ପିସି ମତଲବ ପ୍ଲାଣ୍ଟ ସେଲ୍। ସୋ ପ୍ଲାଣ୍ଟ ସେଲ୍ରେ ଦେଖାଯାଉଛି। ତାପରେ ପ୍ରାଇମେରୀ ୱାଲ୍ ଫର୍ମ ହେଲା। ଯଦି ଗୋଟେ କ'ଣ କହିବ ଭଲ ଇଏ ପ୍ରାଇମେରୀ ୱାଲ୍ ଫର୍ମ କରେ, ଏଣ୍ଟି ସବଷ୍ଟାନ୍ସ ଏଇଟା ଆମର କ'ଣ କରେ କି ଆମର ଫର୍ମ କରେ। ତାପରେ ଯଦି କହିବ ଏଇଟା କେମିତିଆ? ଇଲାଷ୍ଟିକ୍। ଆ ବିଷୟରେ ଏତେ ବି କହିବିନି, ଏତିକି ଜାଣିଥା। ଏଇଟା ଇଲାଷ୍ଟିକ୍। ଏଇଟା ଆଉଟସାଇଡ୍ କଭରିଂ ତ ପ୍ଲାଣ୍ଟର ଦେଖିଲ, ଏଇଟା କାହା ପାଖରେ ଦେଖାଯାଉଛି। ଏଇଟା ଯଦି କହିବ ବି ଇଲାଷ୍ଟିକ୍ ଦେଖାଯାଉଛି ମାନେ ଥିନ୍ ହେଇଥିବ ନା ଥିକ୍ ହେଇଥିବ? ମୋତେ ଟିକେ କୁହ। ସିଓର ଥିକ୍ ହେଇଥିବ। ଥିକ୍ ବି ହେଇଗଲା। କିଏ ଆମର ପ୍ରାଇମେରୀ। ତାପରେ ସେକେଣ୍ଡାରୀ ୱାଲ୍କୁ ଯିବା। ସେକେଣ୍ଡାରୀ ୱାଲ୍ ବସିକି ଇଏ କ'ଣ ହୁଏ? ଇଏ ଆମର କି ଡିମିନିସେଡ୍ ହେଇଯାଏ କି ଆମର ପ୍ରାଇମେରୀ ୱାଲ୍। ଏବେ ଆମେ ଯିବା ସେକେଣ୍ଡାରୀ ୱାଲ୍କୁ। ସେକେଣ୍ଡାରୀ ୱାଲ୍ କ'ଣ? ପ୍ରାଇମେରୀ ୱାଲ୍ଟା ହିଁ ସେ କ'ଣ ପରବର୍ତ୍ତୀ ସମୟରେ ସେକେଣ୍ଡାରୀ ୱାଲ୍ ହିଁ ପରିଣତ ହୁଏ। ସୋ ଦେଖିବା ସେକେଣ୍ଡାରୀ ୱାଲ୍। ଏଇଠି ମୁଁ ସେକେଣ୍ଡାରୀ ୱାଲ୍ କହିଦେଇଛି, ତମେ ସେଠି ଲେଖିଦେବ ଯଦି କିଏ ଲେଖିବାକୁ ଚାହୁଁଛ। ସୋ ସାର୍, ସେକେଣ୍ଡାରୀ ୱାଲ୍ ମାନେ କ'ଣ? ସେକେଣ୍ଡାରୀ ୱାଲ୍ ନା ସେଲ୍ ଲେଖିଦେବ। ସୋ ସାର୍, ସେକେଣ୍ଡାରୀ ୱାଲ୍ କ'ଣ? ସେକେଣ୍ଡାରୀ ୱାଲ୍ ମତଲବ ପ୍ରାଇମେରୀ ୱାଲ୍ଟା ହିଁ ସେକେଣ୍ଡାରୀ ୱାଲ୍ ହୁଏ। ଏଇ ଯୋଉ ଆଉଟର କଭରିଂ, ଏଇଟା ହେଉଛି ପ୍ରାଇମେରୀ ୱାଲ୍। ଆମେ ଜାଣିଥିଲେ କି ନାହିଁ? ୟେସ୍। ତାହେଲେ ପ୍ରାଇମେରୀ ୱାଲ୍ କାହା ପାଖରେ ଦେଖାଯାଏ? ୟଙ୍ଗ ସେଲ୍ ପାଖରେ ଦେଖାଯାଏ। ହେଲା। ଏଇଟା ତାପରେ କ'ଣ ହବ? ଏଇଟା ତାପରେ କି ଆମର ଡିଫରେନ୍ସିଏସନ୍ ହେଇକି କ'ଣ ହବ? ସେକେଣ୍ଡାରୀ ୱାଲ୍ ଫର୍ମେସନ୍ ହବ। ସେକେଣ୍ଡାରୀ ବି କ'ଣ ତିନିଟା ଷ୍ଟେପ୍ ଥାଏ, ତମେ ଜାଣିଥା। ଫାର୍ଷ୍ଟ ଦେଖ, ମୁଁ କରିଦେଉଛି ଗୋଟେ ଏମିତି ଗୋଟେ, ତାପରେ ଏମିତି ଗୋଟେ, ଦୁଇଟା ୱାଲ୍ କରିଦେଇଛି। ତାପରେ ଭିତରେ ମୁଁ ଦେଖିଦେବି କ'ଣ ହେଇଛି। ଏଇଟା କେମିତି ଗୋଟେ ଗାର ହେଇଗଲା ତ। ଓକେ, ଚଳିବ। ଦେଖ, ଆଉଟସାଇଡ୍ ଯୋଉଟା ଦେଖୁଛ, ଏଇଟାକୁ ଆମେ କହିବା କ'ଣ କି ଆମର ବେସିକାଲି ତମେ ଜାଣିଛ ତ, ଏଇଟା ହେଉଛି କ'ଣ? ପ୍ଲାଜମା ମିଡିଲ୍ ଲାମେଲା। ଫାର୍ଷ୍ଟ ଦେଖ, ମଝିରେ ଯୋଉଟା ଅଛି ତାକୁ ମିଡିଲ୍ ଲାମେଲା ବୋଲି କହିବା, କିଛି ନୂଆ କଥା ନୁହଁ। ସୋ ମିଡିଲ୍ ଲାମେଲା କୋଉଟା ହବ? ମିଡିଲ୍ ଲାମେଲା ମଝିରେ ରହିଲା। ତାହେଲେ ଏ ଲାଇନ୍ ବି କରିବା ହେଲା। ମିଡିଲ୍ ଲାମେଲା ଭିତରେ ଗୋଟେ ଫାର୍ଷ୍ଟ ଦେଖାଯାଏ ୱାଲ୍, ସେକେଣ୍ଡରେ ବି ଆଉ ଗୋଟେ ୱାଲ୍ ଦେଖାଯାଏ, ଥାର୍ଡରେ ବି ଆଉ ଗୋଟେ ୱାଲ୍ ଦେଖାଯାଏ। ସେମିତି ଏପଟେ ସାଇଡ୍ କରିଦେବ, ଗୋଟେ ୱାଲ୍, ଦୁଇଟା ୱାଲ୍, ତିନିଟା ୱାଲ୍। ଏଇଟା ବେସିକାଲି ତମେ ଯଦି କହିବ କ'ଣ, ଫାର୍ଷ୍ଟ ଦେଖିବ ମିଡିଲ୍ ଲାମେଲା। ମିଡିଲ୍ ଲାମେଲା, ମିଡିଲ୍ ଲାମେଲା ଭିତରକୁ ଗଲାରେ ଫାର୍ଷ୍ଟ ତାପରେ ପାଇବ ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍କୁ ଯଦି ଭାଙ୍ଗିବ, ତାହେଲେ ପ୍ରାଇମେରୀ ୱାଲ୍ ପରେ କ'ଣ ପାଇବ? ଓକେ, ସୋ ଏଠି ଦେଖାଯାଉନି କି? ଦେଖାଯାଉଥିବ ମୁଁ କରୁଛି। ସୋ ଆମର ମିଡିଲ୍ ଲାମେଲା, ତାପରେ ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍କୁ ଯଦି ତମେ ଆହୁରି ଭାଙ୍ଗିବ, ତାହେଲେ ମାରିବ ପ୍ଲାଜମା ମେମ୍ବ୍ରେନ୍। କ'ଣ ପାଇବ? ପ୍ଲାଜମା ସେକେଣ୍ଡାରୀ ୱାଲ୍ ପାଇବ। ସେକେଣ୍ଡାରୀ ୱାଲ୍, ସେକେଣ୍ଡାରୀ ୱାଲ୍ଟା ତମର କ'ଣ ଦେଖାଯାଏ? ବହୁତ ପ୍ରକାର ଦେଖାଯାଏ, ଯେମିତି SA 1, SA 2, SA 3 in ହେଲା। Secondary wall 1, 2, 3, ଏମିତି ଡବଲ ଡବଲ। ସୋ ତାପରେ ତମେ ଯଦି ପାଇବ plasma membrane, plasma membrane, plasma membrane ପରେ ତମେ ପାଇବ ଗୋଟେ ସେଲ୍। ସୋ ସେଲ୍ ଆର କାମ ଏଇଟା। ସେକେଣ୍ଡାରୀ ୱାଲ୍ ବିଷୟରେ ବି ମୁଁ ଏତେ କହିବିନି, ଜଷ୍ଟ ଟିକେ ଖାଲି ଇଣ୍ଟ୍ରୋଡକ୍ସନ୍ ଭଳିଆ ଦେଇଦେଉଛି। ଏଇଟା ବେସିକାଲି କ'ଣ ହେଇଥିଲା? ଗୋଟେ ସେକେଣ୍ଡାରୀ ୱାଲ୍ଟା ଫାର୍ଷ୍ଟ ଲେଖିଥିବ, ଏଇଟା ଗୋଟେ ରିଜିଡ୍, ଏଇଟା ହେଇଛି ଇଲାଷ୍ଟିକ୍, ସୋ ଏଇଟା ନନ୍ ଇଲାଷ୍ଟିକ୍, ନନ୍ ଇଲାଷ୍ଟିକ୍। ତାପରେ ଏଇଟା କ'ଣ? ଏଇଟା ଥିଲା ଥିନ୍, ଏଇଟା ହେଉଛି ରିଜିଡ୍। ଏତିକି ଲେଖିଦିଅ। ତାପରେ ଯଦି ଏଇଟା କହୁଛି, ଏଇଟା ସିନ୍ ଅଲ୍ କ'ଣ କହିବ? ପ୍ଲାଣ୍ଟ ସେଲ୍ ଏଇଟା ଦେଖାଯାଉଛି।
ଏମିତିକି ତମେ ଯଦି ଆହୁରି ଲେଖିପାରିବ, ତାକୁ କ'ଣ ଲେଖିପାରିବ? ଥିକ୍ ବି ଲେଖିପାରିବ। ରିଜିଡ୍ ମାନେ ଥିକ୍, ଏଇଟା ବି କିଛି ନୂଆ କଥା ନୁହଁ। ଥିନ୍ ଲେଖିଛ ମାନେ ଥିନ୍ ବି ଲେଖିପାରିବ। ସୋ ଏତିକି ହେଉଛି ତମର କ'ଣ କି ପ୍ରାଇମେରୀ ୱାଲ୍ ଆଉ ସେକେଣ୍ଡାରୀ ୱାଲ୍ ବିଷୟରେ। ତାପରେ ଆଗକୁ ଯିବା। ଆ ସହିତ ଯଦି ଲେଖିବାକୁ ଚାହିଁବ, ତାହେଲେ ଲେଖିଦେବ ବି କି ଆମର ଏଇଟା ବେସିକାଲି କ'ଣ ଆମର ସେକେଣ୍ଡାରୀ ୱାଲ୍ଟା ଗୋଟେ ଦେଖାଯାଏ ଲିଗ୍ନିନ୍, ଗୋଟେ ଦେଖାଯାଏ ଲିଗ୍ନିନ୍, ଆଉ ଗୋଟେ ଦେଖାଯାଏ ସବଟିନ୍। ଲିଗ୍ନିନ୍ଟା ଯୋଉଟା ଦେଖାଯାଏ, ଲିଗ୍ନିନ୍ଟା ସାଧାରଣତଃ କ'ଣ କି ତମର ଦେଖାଯାଏ ଆମର ସ୍କ୍ଲେରେନକାଇମା। ଲେଖିଦେବ ସେମିତି ସ୍କ୍ଲେରେନକାଇମା, ଆମର ଭେସେଲ ହେଲା। ସେମିତି କ'ଣ ଲେଖିଦେବ କି ଏଟାର ମୁଁ ଲେଖିଦେଉଛି, ତମର ଅସୁବିଧା ହବ। ସ୍କ୍ଲେରେନକାଇମା, ଟ୍ରାକିଡ୍, ଭେସେଲ, ଏମାନଙ୍କ ପାଖରେ କ'ଣ ଦେଖାଯାଏ? ଲିଗ୍ନିନ୍ ଦେଖାଯାଏ। ତାହେଲେ କହିବ ଏଇଟା କାହା ପାଖରେ ଦେଖାଯାଏ? ୟଙ୍ଗ ପ୍ଲାଣ୍ଟ ସେଲ୍ ପାଖରେ ଦେଖାଯାଏ। କ'ଣ ଆମର ସବଟିନ୍। ୟଙ୍ଗ ପ୍ଲାଣ୍ଟ ସେଲ୍ ମତଲବ କ'ଣ? କର୍କ ସେଲ୍ ଲେଖିପାରିବ। ମୁଁ ଲେଖିଦେଉଛି କର୍କ ସେଲ୍। ଓକେ, ମୁଁ କହିଥିଲି ୟଙ୍ଗ ପ୍ଲାଣ୍ଟ ସେଲ୍ଟା କ'ଣ ପ୍ରାଇମେରୀ ୱାଲ୍ ଦେଖାଯାଏ। ଯଦି ଡିଫରେନ୍ସ ଜାଣିବାକୁ ଚାହିଁବ, ତମର ଏକ୍ଜାମରେ କୋଶ୍ଚିନ୍ ପଡ଼େ ବେଳେବେଳେ କି ପ୍ରାଇମେରୀ ୱାଲ୍ ଆଉ କ'ଣ ସେକେଣ୍ଡାରୀ ୱାଲ୍ ବିଷୟରେ ତମେ କ'ଣ କରିବ କି ଡିଫରେନ୍ସ ଲେଖିବ। ତମର ବେଳେବେଳେ ବି ଏକ୍ଜାମରେ ପକେଇ ଦିଏ। ସୋ ତମେ କେମିତି ଲେଖିବ ମୁଁ କହିଦେଉଛି। ବେସିକାଲି ଧର ଏଇଟା ଗୋଟେ ପ୍ରାଇମେରୀ ୱାଲ୍, ଏଇଟା ସେକେଣ୍ଡାରୀ ୱାଲ୍, ଡିଫରେନ୍ସ କ'ଣ କ'ଣ ଲେଖିବ? ଏଇଟା ଫାଷ୍ଟ ଲେଖିବ ଥିକ୍, ଇଲାଷ୍ଟିକ୍। ଏଇଟା ତ ଫାଷ୍ଟ ଲେଖିଦେବ ଥିକ୍। ଥିକ୍ ମାନେ କମ୍ପ୍ଲିଟ୍ କରିକି ଲେଖିବ ହେଲା ପ୍ରାଇମେରୀ ୱାଲ୍ is thick. ତାପରେ କ'ଣ କହିବ? ଇଲାଷ୍ଟିକ୍, ଇଲାଷ୍ଟିକ୍। ତାପରେ ଲେଖିଦେବ କ'ଣ କହିବ କି help in growth, help in ଯୋଉଟା ଆମେ ଦେଖିନେ ଏଇଥିରେ ବି ଦେଖିଦେବା ତରବରିଆ ଗଲେ। ତା ସହିତ ଏଇଟା ସାଧାରଣତଃ କ'ଣ ଗୋଟେ outer most covering, outer most covering. ତାପରେ ଯଦି କହିବ ଏଇଟା ସାଧାରଣତଃ କ'ଣ କି ପ୍ରେଜେଣ୍ଟ ଇନ୍ ମାନେ କ'ଣ କହିବ? ଆଉଟର ମୋଷ୍ଟ ଲେଖିଦେଲ, ତାପରେ କ'ଣ ଲେଖିଦେବ କି present in young plant cell ଗଲା। ତାପରେ ସେ ଯଦି ଏକ୍ଜାମ୍ପଲ୍ ଲେଖିପାରୁଛେ, ଏକ୍ଜାମ୍ପଲ୍ ଲେଖିପାରିବ। କ'ଣ କହିବ ଏକ୍ଜାମ୍ପଲ୍? ବହୁତ ମେରିଷ୍ଟମାଟିକ୍ ସେଲ୍ ଆର ଲେଖିଦେବ ଗୋଟେ ଏକ୍ଜାମ୍ପଲ୍, ମେରିଷ୍ଟମାଟିକ୍ ସେଲ୍। ଯଦି ତାର ଏକ୍ଜାମ୍ପଲ୍ ଚାହିଁବ, ତାହେଲେ ଏଇଟାକୁ ଏମିତି ଲେଖିଦେବ। ଏଇଟା ହେଉଛି ଥିକ୍ ମାନେ ଏଇଟା କ'ଣ ହବ? ଥିନ୍। ଆରେ ପ୍ରାଇମେରୀ ୱାଲ୍ଟା ଥିନ୍ଟା, ମୁଁ ଏଟାକୁ ଥିକ୍ କରିଦେଲି, ସରି। ସୋ ଥିନ୍, ଇଲାଷ୍ଟିକ୍ ଯୋଉଟା ଏଇଟା ଥିକ୍ ହେଇଥିବ ସିଓର। ସୋ ଏଇଟା କ'ଣ ହେଇଗଲା? ଥିକ୍। ଏଇଟା ହବ ନନ୍ ଇଲାଷ୍ଟିକ୍, ନନ୍ ଇଲାଷ୍ଟିକ୍। ଏଇଟା ହେଲ୍ପ ଇନ୍ ଗ୍ରୋଥ୍ କଲା, ସେଇଟା ଏମିତି ଲେଖିଦେବ provide in mechanical support, provide in mechanical support. ଏଇଟା ଆଉଟର ମୋଷ୍ଟ ଗଲାରେ ହେଲା। ଏମିତି ଏଇଟା ଲେଖିବନି, କିଛି ଦରକାର ନାହିଁ। ଲେଖିଦେବ ପ୍ରେଜେଣ୍ଟ ଇନ୍ କ'ଣ କହିବ କି ଡିଫରେନ୍ସିଏଟେଡ୍ ସେଲ୍। ଡିଫରେନ୍ସିଏଟେଡ୍ ସେଲ୍ କ'ଣ ଦେଖାଯାଏ? ଏଇଟା ଦେଖାଯାଏ
ବସିଲେ ସିନା ଇଏ ହବ ଠାକୁରଙ୍କ।
ପ୍ରେଜେଣ୍ଟ ଇନ୍ डिफरेंशिएटेड। ये भाई क्या भूल हो गया रे? ଏମିତି ଡଟ୍ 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 ଲେଖିପାରିବ ୟୁକାରିଓଟିକ୍ ବିଷୟରେ। କହିବ ସାର୍ ଏକ୍ଜାମ୍ପଲ୍ କ'ଣ ଦେଇଦେବ? ଏକ୍ଜାମ୍ପଲ୍ ଲେଖିଦେବ। ମୁଁ ଏବେ କହିଥିଲି ଏକ୍ଜାମ୍ପଲ୍, ଏଇ ସବୁ ଯାକ ଏକ୍ଜାମ୍ପଲ୍ ଲେଖିଦେବ। ସ୍କ୍ଲେରେନକାଇମା, ସ୍କ୍ଲେରେନକାଇମା, ସେମିତି ଟ୍ରାକିଡ୍, ମେରିଷ୍ଟମାଟିକ୍, ନାଇଁ ମେରିଷ୍ଟମାଟିକ୍ ସେଥିରେ ଗଲା। ସେମିତି କ'ଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍, ଭେସେଲ୍ ଲେଖିପାରିବ, ଟ୍ରାକିଡ୍ ଲେଖିପାରିବ, ଯାହା ବି ଚାହିଁଲ ଏଥିରେ ଲେଖ। ସେମିତି ତମେ ଆର ଦେଇଦେବ, ରେଫରେନ୍ସ ଦେଇଦେବ, ତା ସହିତ ଆର ବି କୋର୍ସ ତମର ଖତମ ହେଇଯିବ। ଏଇ ପରେ ଆମର ଆଉ ଗୋଟେ କନସେପ୍ଟ ଆସେ, ତମକୁ ଘାବରା କରେ, ସେଇଟା ହେଉଛି କ'ଣ? ମିଡିଲ୍ ଲାମେଲା। ମିଡିଲ୍ ଲାମେଲା କ'ଣ ତା ବିଷୟରେ ଟିକେ ଜାଣିଦେବା, ତାପରେ ଦେଖିବା। ଆଜି ମୁଁ କ୍ଲାସ୍ ଖତମ କରିଦେବି ବହୁତ କମ୍ ଟାଇମ୍ରେ। ତମକୁ କ୍ଲାସ୍ ଛୋଟ କ୍ଲାସ୍ ମିଳିବ ମେ ବି। ସୋ ମିଡିଲ୍ ଲାମେଲା ସେଇଟା କ୍ଲାସ୍ ଉପରେ ଡିପେଣ୍ଡ କରେ। ଓକେ, କ୍ଲାସ୍ ସରିଲା ବେଳକୁ ଡିପେଣ୍ଡ କରେ। କାଲି ଯେମିତି ଗଲା ମିଡିଲ୍। ओके, इतना भी बड़ा हो गया मेरा। ଓକେ, ଛାଡ଼, ଏଇଟାକୁ ତଳକୁ ଆଣିବାରି। ତଳକୁ ଆଣିବାକୁ ହେଲେ ଏଇଟାକୁ ଉପରକୁ ଟେକିଦେବ। ମିଡିଲ୍ ଲାମେଲା ଦେଖିଦେଲ। ସୋ ମିଡିଲ୍ ଲାମେଲା ତମେ ସବୁ କ'ଣ କରିଦିଅ କି ହେଡ଼ଲାଇନ୍ ଦେଇଦିଅ। ଏଇଟା ସାଧାରଣତଃ କ'ଣ? ଏଇଟା ସାଧାରଣତଃ କ'ଣ ଗୋଟେ ଥିନ୍ ଲେୟାର। ଏଇଟା ଏମିତି ଲେଖିଦେବ, ଥିନ୍ ଲେୟାର। ବହୁତ ଛୋଟରେ ଯାଉଛି ଆମର ଯେଉଁ ନୋଟ୍ ଯିବ ତମର ବହୁତ ଛୋଟରେ ଯିବ। ଆଉ ଗୋଟେ ତାହେଲେ ଗୋଟେ କ'ଣ ଏଇଟା ଥିନ୍ ଲେୟାର ହେଇଛି ମାନେ ମୋତେ କହିବ କ'ଣ ହବ ଫାର୍ଷ୍ଟ? ଏଇଟା ଗୋଟେ ଷ୍ଟ୍ରିକ୍ ତ ସିଓର ହବ ନା? ଷ୍ଟ୍ରିକ୍ ପରେ ଏଇଟା ଆଉ କ'ଣ ହବ କୁହ? ଆମର ଛାଡ଼, ସେତିକି ଛାଡ଼ିଦିଅ। ତାପରେ ଲେଖିଦେବ ଏଇଟା କ'ଣ କହିବ, ଏଇଟା କେମିତି ଆଟାଚ୍ ହେଇଛି, ଆର କମ୍ପୋଜିସନ୍ ଲେଖିଦେବ। କମ୍ପୋଜିସନ୍ କହିଲେ ଏଠି କ୍ୟାଲସିୟମ ଫସ୍ଫେଟ୍ ଆଉ ମ୍ୟାଗ୍ନେସିୟମ ଫସ୍ଫେଟ୍, ଏଇ ଦୁଇଟାକରେ କମ୍ପୋଜିସନ୍ ହୁଏ। କ୍ୟାଲସିୟମ ଫସ୍ଫେଟ୍ ଫସଫେଟ୍, ଆଉ ଗୋଟେ ମ୍ୟାଗ୍ନେସିୟମ୍ ଫସଫେଟ୍। Magnesium phosphate. Show ଏତିକିରେ ଏଇଟା କମ୍ପୋଜିସନ୍ ହେଇଗଲା। ଯଦି ତାର ଫ୍ଲୁଇଡ୍ସ କହିବ, ତାହେଲେ ଫ୍ଲୁଇଡ୍ସ ସାଧାରଣତଃ କ'ଣ କି ଫ୍ଲୁଇଡ୍ସକୁ ଛାଡ଼ିଦିଅ। ତାପରେ ପିଟ୍କୁ ଦେଖିବା। କନସେପ୍ଟ ମିଡ଼ିଲ୍ ଲେଭେଲରେ ସରିଗଲା, ବହୁତ ଛୋଟରେ କନସେପ୍ଟ ଗଲା। ତମକୁ ଯଦି ଦେଖାଯାଏନି, ତାହେଲେ ମୁଁ କ'ଣ କରିବି ଯେ ଏଇଟା ବି ଦେଖାଗଲାନି। ମିଡ଼ିଲ୍ ଲେଭେଲ ଉପରେ ଗଲେ ସମସ୍ତେ ଇଏ କରିଦେବେ। ଏଟାରେ ବେଶୀ ବଡ଼ କନସେପ୍ଟ ନାହିଁ। ଆଜି କ୍ଲାସ୍ଟା କ'ଣ ପାଇଁ ଭଲ ଲାଗିଲାନି ସିଓର, ସବୁଠୁ ପୁରା ଗନ୍ଦା କ୍ଲାସ୍ ହେଲା, ଚଳିବ। ପିଟ୍ସକୁ ଯିବା। ପିଟ୍ସ ଆକ୍ଚୁଆଲି କ'ଣ କହିବ? ସାର୍, ଏଇଟା ନା ତ ଆମେ ଶୁଣିନଥିଲୁ, ଆପଣ ଟିକେ ନୂଆ ନା କହିଦେଲେ। ପିଟ୍ସଟା ଯଦି କହିବ ଡ୍ୟୁରିଂ କ'ଣ କହିବ କି ଡିକମ୍ପୋଜିସନ୍, କ'ଣ କହିବ, ଡିକମ୍ପୋଜିସନ୍ ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ର ଯେତେବେଳେ ହେଉଛି କ'ଣ କହିବ କୁହନ୍ତୁ ତ, ଯେତେବେଳେ ସିଏ କ୍ରିଏଟ୍ ହୁଏ, ଯେତେବେଳେ ଡିପୋଜିସନ୍ ହୁଏ, ଡିପୋଜିସନ୍ ଯେତେବେଳେ ହୁଏ, ସେତେବେଳେ ଆମର ପିଟ୍ସ ବାହାରେ। ଲେଖିଦେବ during deposition secondary wall, during deposition secondary wall. 2 degree wall ମାନେ ସେକେଣ୍ଡାରୀ ୱାଲ୍, 1 ଡିଗ୍ରୀ ମାନେ ପ୍ରାଇମେରୀ। ଏଇଟାକୁ ମନେ ରଖିଥା ଟିକେ ତମର ଯଦି ଲେଖିବାକୁ। ଏଇଟା କ'ଣ ପାଇଁ ହେଲ୍ପ କରେ? ଏଇଟା କଣ୍ଡକ୍ସନ୍ ହେଲ୍ପ କରେ, ହେଲ୍ପ ଇନ୍ କଣ୍ଡକ୍ସନ୍ ହେଲ୍ପ କରେ। ଆର ହେଲ୍ପ ବି ଆମେ ଦେଖିବା, ଟେନସନ୍ ହେବନି। ଯଦି ଆମର କହିବ କି ଆମର ବେସିକାଲି ପିଟ୍ସ କେତେ ପ୍ରକାର? ପିଟ୍ସ ହେଉଛି ଦୁଇ ପ୍ରକାର। ମୁଁ ଏଇ ସାଇଡ଼୍ ହେଇଯାଇଛି, ଏଇଟା ଟିକେ ଛୋଟ ହେଇଗଲା ମେ ବି। ଗୋଟେ ଲେଖିଦେବ ସିମ୍ପଲ୍ ପିଟ୍ସ, ହେଲା। ପିଟ୍ସ ସାଧାରଣତଃ ଦୁଇ ପ୍ରକାର, ଏମିତି ଲେଖିଦିଅ। ଗୋଟେ ହେଉଛି ସିମ୍ପଲ୍ ପିଟ୍ସ, ସିମ୍ପଲ୍ ପିଟ୍ସ, ଆଉ ଗୋଟେ ହେଉଛି ବର୍ଡର୍ସ ପିଟ୍ସ। ପିଟ୍ସ ନେବି, ଓକେ, ବର୍ଡର pits. Show border net ବୋଲି କୁହନ୍ତି, RNET ବୋଲି ବି କରିଦେବ ଯଦି ଚଳିଯିବ। ଏଇଟା ଏନ୍। ସୋ ବର୍ଡର ପିଟ୍ସ ଆଉ ଏଇଟା ପିଟ୍ସ। ଯେତେବେଳେ ଗୋଟେ କ'ଣ କହିବ, ତାର ଯଦି ଡାଇମିଟରଟା ଯଦି ଆମର ୟୁନିଫର୍ମ ହେଇକି ରହୁଛି, ତାକୁ ଆମେ ସିମ୍ପଲ୍ ସ୍ପେସ୍ ବୋଲି କହୁଛେ। ମତଲବ ଗୋଟେ ରାଉଣ୍ଡ ସେପ୍ର ଯଦି ହେଇକି ରହୁଛି ତାହେଲେ ପିଟ୍ସଟା, ତାହେଲେ ଆମେ ତାକୁ କହିବା କ'ଣ କି simple pits. So when diameter are uniform, ତାହେଲେ ଆମେ ତାକୁ ସିମ୍ପଲ୍ ପିଟ୍ସ ବୋଲି କହୁଛେ। ଏଠି ଲେଖିଦେବ when diameter ଆର୍, ଡାଇମିଟରଟା କ'ଣ ହେବ ଯେତେବେଳେ କି କ'ଣ ହେବ, ଫ୍ଲେକ୍ସ ସେପ୍ ହେଇଯିବ। ତାକୁ ଆମେ କହିବା ଏମିତି। ଏକ୍ଜାମ୍ପଲ୍ କ'ଣ? ତମେ ଗୋଟେ ଏମିତି ପିଟ୍ସ ନେବ, ଏମିତି କର, ଏଇଟାରେ ଅଛି। ଏଇଟା ହେଉଛି ବର୍ଡର ସ୍ପେସ୍, ହେଲା। ଲ୍ୟୁମେନ୍ କ୍ୟାଭିଟି, ଯଦି ଏଇ ଯେଉଁ କ୍ୟାଭିଟିଟାକୁ କହିବା, ଏଇ କ୍ୟାଭିଟିଟାକୁ କ'ଣ କୁହାଯାଏ? ଲ୍ୟୁମେନ୍ କ୍ୟାଭିଟି ବୋଲି କୁହାଯାଏ। ଏଇ କ୍ୟାଭିଟିଟାକୁ ଲ୍ୟୁମେନ୍ କ୍ୟାଭିଟି ବୋଲି କୁହନ୍ତି। ଏଇ ଯେଉଁ ବର୍ଡରଟାକୁ ଆଉ କ'ଣ, ଏଇ ବର୍ଡର ଆମର ଏକ୍ଜାମ୍ପଲ୍। ଯଦି ଆର ଏକ୍ଜାମ୍ପଲ୍ ଭଲ ଏକ୍ଜାମ୍ପଲ୍ ଦେବାକୁ ଚାହିଁବ, ତାହେଲେ ଏକ୍ଜାମ୍ପଲ୍ ଦେବ ଟ୍ରାକିଡ୍। ଟ୍ରାକିଡ୍ଟାର ବଢ଼ିଆ ଏକ୍ଜାମ୍ପଲ୍ ହେବ। ଟ୍ରାକିଡ୍ସ ପରେ ତମର କନସେପ୍ଟ ଆସିବ କ'ଣ? ପ୍ଲାଜମୋଡେମାଟା। ପ୍ଲାଜମୋଡେମାଟା ଗୋଟେ ବଢ଼ିଆ କନସେପ୍ଟ, ସେଇଟା ମୁଁ ଭାବୁଛି ଆଜି କମ୍ପ୍ଲିଟ୍ କରିଦେବି। ତମକୁ କହିବ କି ନୋଟ୍ ବାଲା କ୍ୱେଶ୍ଚିନ୍ କରିବି, ହ୍ୱାଇଟ୍ ବୋର୍ଡ଼ କ୍ଲାସ୍ ଆଉ କରିବିନି, ନୋଟ୍ ବାଲା କ୍ଲାସ୍ କରିଦେବି। ତମର ଆଉ ଗୋଟେ ଦୁଇଟା କ୍ଲାସ୍ରେ ସରିଯିବ। ତମେ ନୋଟ୍ ବାଲା କିନ୍ତୁ ଲେଖିବାକୁ ପଡ଼ିବ। ମୋତେ କହିବ କେଉଁ କ୍ଲାସ୍ଟା ଭଲ ହେବ। ମୁଁ ତୋ ପାଇଁ ନୋଟ୍ କରୁଛି କମ୍ପ୍ଲିଟ୍, ଯଦି କମ୍ପ୍ଲିଟ୍ ହେଇଗଲା ମେ ବି ଭଲ ଲାଗିବ। ସୋ ତମେ କମେଣ୍ଟ କରିବ। ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ। ଆଉ ଆମ ଲାଇଟିଂ ପାଇଁ ସରି, ଆଜି କ'ଣ କରିବି, ଦୁଃଖର କଥା। ଆଉ କେହି କମେଣ୍ଟ ଦେଉନ, ଭଲ ଲାଗୁନି। ଭିଡ଼ିଓ ଦେଖି ସାରିଲା ପରେ ଯଦି କିଏ ଦେଖୁଛ, ତାହେଲେ କମେଣ୍ଟ ଦେବ, ଫ୍ରେଣ୍ଡମାନଙ୍କୁ ସିଓର ଗୋଟେ ସେୟାର କରିବ। ଆଜି ପାଇଁ ଏତିକି, thank you, Jay Jagannath.